ଶିକ୍ଷାଦାନ ପାଇଁ ଅସ୍ତରଙ୍ଗ ନଗର ଗ୍ରାମର ବାଲି ପନ୍ତାଳ ଗାଁରେ ଶିକ୍ଷକଙ୍କ ପଦକ୍ଷେପ। ମନ୍ଦିର, ଯଜ୍ଞ ମଣ୍ଡପ, ବାତ୍ୟା ଆଶ୍ରୟସ୍ଥଳୀରେ ପଢ଼ାଉଛନ୍ତି ପାଠ। ବୁଝୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା। କୋଭିଡ ଗାଇଡଲାଇନରେ ପାଳନ କରି ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରତିଶ୍ରୁତି ରଖିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଟ୍ରେନ୍ର ନବକଳେବର। ନୂଆ ଏଲ୍ଭିଏଚ୍ ରେକ୍ ଇଣ୍ଟିଗ୍ରେଟେଡ୍ କୋଚ୍ ଟ୍ରେନ୍ର ଶୁଭାରମ୍ଭ। ସାଧାରଣରେ ସ୍ୱାଗତ କରିବା ସହିତ ଖୁସି ବ୍ୟକ୍ତ କଲେ ରେଳଯାତ୍ରୀ। ନିଶ୍ଚିନ୍ତ କୋଇଲିରେ ନିର୍ମାଣ ଚାଲିଛି କଟକ ଜିଲ୍ଲାର ପ୍ରଥମ ମଡେଲ ହାଟ। ଅକ୍ଟୋବର 15 ତାରିଖରେ ଲୋକାର୍ପଣ ପାଇଁ ଯୋଜନା। ଜୋରସୋରରେ ଚାଲିଛି କାମ। ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। ଉପକୃତ ହେବେ ଅଞ୍ଚଳର ଚାଷୀ, ବ୍ୟବସାୟୀ ଏବଂ ଗ୍ରାହକ। ଭଦ୍ରକର ପ୍ରସିଦ୍ଧ ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶଙ୍କ ପୂଜା। ଦୀର୍ଘ ମାସେ କାଳ ଚାଲେ ସମାରୋହ। ତମାମ ଭଦ୍ରକ ସହର ହୋଇଉଠେ ଉତ୍ସବ ମୁଖର। ଗତବର୍ଷ ପରି ଏବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି ପୂଜା। ଏବଂ ନୂଆଖାଇକୁ ନେଇ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ବଡ଼ଙ୍କୁ ଜୁହାର କରି ଆଶୀର୍ବାଦ ନେଲେ ସାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟରେ କରୋନା ସଂକ୍ରମଣ ହାର କମିବା ପରେ ସରକାର ନବମ, ଦଶମ, ଦ୍ୱାଦଶ, ଯୁକ୍ତ 3 ଏବଂ ଉଚ୍ଚଶିକ୍ଷା ଆଦି ଖୋଲିବା ପାଇଁ ଅନୁମତି ଦେଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଛୋଟ ପିଲାଙ୍କ ଶ୍ରେଣୀ ବନ୍ଦ ରହିଛି। ଏପରି ସ୍ଥଳେ ସେମାନଙ୍କର ପାଠପଢ଼ା ପ୍ରଭାବିତ ହେଉଥିବାରୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମନ୍ଦିର, ଯଜ୍ଞ ମଣ୍ଡପ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଯାଇ ଶିକ୍ଷାଦାନ କରୁଛନ୍ତି। ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଏହି ରିପୋର୍ଟ।
ରାଜ୍ୟରେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ଛୋଟ ଛୋଟ ପିଲାଙ୍କ ସ୍କୁଲକୁ ଖୋଲିବା ପାଇଁ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଏପରିସ୍ଥଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମୋବାଇଲ ନଥିବା ଓ ଅନେକ ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ରହୁନଥିବା କାରଣରୁ ସେଠି ଛାତ୍ରଛାତ୍ରୀମାନେ ଅନଲାଇନ୍ ଶିକ୍ଷାଦାନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତି ଗାଁକୁ ଗାଁ ଯାଇ ସେହି ଗାଁର ମନ୍ଦିର, ଯଜ୍ଞ ମଣ୍ଡପ ଓ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ପାଠ ପଢ଼ାଉଛନ୍ତି। ଏଭଳି ଚିତ୍ର ଆସିଛି ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମର ବାଲିପନ୍ତାଳ ଗାଁରେ।
ଆମ ଯଜ୍ଞ ମଣ୍ଡପ ଓ ମନ୍ଦିର ପାଠଶାଳା ପାଲଟିଛି। ସାର୍ମାନେ ଆମକୁ ଆସି ପାଠ ପଢ଼ାଉଛନ୍ତି। ସେଥିପାଇଁ ସବୁ ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରୁଛନ୍ତି।
ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ଥିଲା, ସେଥିପାଇଁ ଆମେ ଅନଲାଇନରେ ପାଠ ପଢ଼ୁଥିଲୁ। ଅନଲାଇନରେ ପାଠ ପଢ଼ିବା ଦ୍ୱାରା ଭଲ ଭାବରେ ପଢ଼ି ପାରୁନଥିଲୁ। ଏବେ ସାର୍ମାନେ ଘରେ ଘରେ ବୁଲିକିରି ଆଶ୍ରୟସ୍ଥଳୀରେ ଆମକୁ ପାଠ ପଢ଼ାଉଛନ୍ତି। ଆମେ ଆଗରୁ ଭଲ ଭାବରେ ପଢ଼ୁନଥିଲୁ। ଆଗରୁ ସେ ଯେମିତି ପଢ଼ୁନଥିଲୁ, ଆମକୁ ସେ ଭଲ ଭାବରେ ପଢ଼ାଉଛନ୍ତି।
ଦୀର୍ଘ 1.5 ବର୍ଷ ଧରି ଯେଉଁ ବିଦ୍ୟାଳୟ ସବୁ ବନ୍ଦ ରହିଛି, ଆମେ ବି ଭାରି ଦୁଃଖିତ। ପିଲାମାନେ ଟିକେ ପଢ଼ାପଢ଼ିରୁ ବଞ୍ଚିତ। ଅନଲାଇନ୍ ପାଠପଢ଼ା ସବୁ ପାଖରେ ପହଞ୍ଚି ପାରୁନି। ସମସ୍ତଙ୍କର ମୋବାଇଲ ନାହିଁ, ନେଟୱାର୍କ ବି ଫେଲ୍। ସେ ମନ୍ଦିର ହେଉ କି ଯଜ୍ଞଶାଳା ହେଉ, ସେଠି ଯାଇ କିଛି କିଛି ପିଲାମାନେ ଡାକି କିଛି କିଛି ପଢ଼େଇବୁ। କିଛି ଯେଉଁ ଡ୍ରପ୍ ଆଉଟ୍ ହେଉଛି ବର୍ତ୍ତମାନ ବେଶୀ ଚିନ୍ତା ଯେ ଡ୍ରପ୍ ଆଉଟ୍ ତାକୁ କେମିତି ରୋକି ହେବ, ସେଥିପାଇଁ ଆମେ ଟିକେ ଆସିକି ପଢ଼ାପଢ଼ି କରୁଛୁ।
ନଗର ଗ୍ରାମର ବାଲିପନ୍ତାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟର 276 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି, ଯେଉଁଠି କୋଭିଡର ସମସ୍ତ ଗାଇଡଲାଇନ୍ ପାଳନ କରି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଦୀର୍ଘଦିନ ପରେ ଶିକ୍ଷକମାନଙ୍କଠାରୁ ସିଧାସଳଖ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏଭଳି ବ୍ୟବସ୍ଥାକୁ ଶିକ୍ଷକ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି।
ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଯେ ଅଫଲାଇନରେ କ୍ଲାସ୍ କରନ୍ତୁ, ଦେଖନ୍ତୁ ପିଲାଙ୍କୁ। ଆମେ ସେଇ ସମସ୍ତ ଷ୍ଟାଫ୍ ମାନେ ବିଚାର କରି କେମିତି କ'ଣ ଏ ବାବଦରେ ଆମର ଏ ଯେଉଁ ଅସୁବିଧାକୁ ଆମେ ସମାଧାନ କରିପାରିବା। ଅନଲାଇନ୍ କ୍ଲାସ୍ କରିବାକୁ ହେଲେ କେଉଁଠି ବାତ୍ୟାଶ୍ରୟ ଘର, କେଉଁଠି ମନ୍ଦିର, କେଉଁଠି ଆମର ଚାହାଳି ଭଳିଆ ରହିଛି, କେଉଁଠି ଟୁଙ୍ଗି ଭାଗବତ ଟୁଙ୍ଗି ରହିଛି, ସେଠାରେ ଆମେ 10-15 ଜଣ ପିଲାଙ୍କୁ ନେଇ ତାଙ୍କୁ ଆମେ ଆଣି ଶିକ୍ଷା କ୍ଷେତ୍ରରେ ବୋଲେ ଆମର ଯେଉଁ ଶିକ୍ଷାନୁଷ୍ଠାନ ଅଛି, ଆମେ ଯେଉଁଠି ଶିକ୍ଷାନୁଷ୍ଠାନ ତିଆରି କଲୁ, ପ୍ରାଇଭେଟରେ, ସେଇ ଜାଗାରେ ଆମେ ତାଙ୍କୁ ବସେଇ ପାଠପଢ଼ା ଟିକେ ଟିକେ ଆମେ ଦେଖୁଛୁ।
ଏଇ ଯେଉଁ ପାଠପଢ଼ାଟା ମୋର ବହୁତ ପସନ୍ଦ। ଏଣୁ ଏ କରୋନା ଯୋଗେ ପିଲାଙ୍କ ଭବିଷ୍ୟତ ବହୁତ ନଷ୍ଟ ହୋଇଯାଇଛି। ଅନଲାଇନ୍ରେ ପାଠପଢ଼ା ବି ମୋର ପସନ୍ଦ ନୁହଁ। ଯିଏ କାହା ଘରେ ମୋବାଇଲ ଅଛି, କାହା ଘରେ ବି ମୋବାଇଲ ନାହିଁ, ପିଲା ବହୁତ ତଳକୁ ଖସି ପଡ଼ିଛନ୍ତି। ଏଣୁ ଏ ଯେଉଁ ଘଣ୍ଟେ 2 ଘଣ୍ଟା ପାଠପଢ଼ା ଚାଲିଛି, ଏଥିରେ ମୁଁ ଭାରି ଖୁସି। ଏ ପିଲାଙ୍କ ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳ ହେବ।
କରୋନା କାଳରେ ପିଲାମାନଙ୍କ ପାଠପଢ଼ା ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଏପରି ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅକ୍ଟୋବର 15 ତାରିଖରେ ନିଶ୍ଚିନ୍ତ କୋଇଲିଠାରେ ଲୋକାର୍ପଣ ହେବାକୁ ଯାଉଛି କଟକ ଜିଲ୍ଲାର ପ୍ରଥମ ମଡେଲ ହାଟ। ଏଥିପାଇଁ କାର୍ଯ୍ୟ ଜୋରସୋରରେ ଚାଲିଛି। ସ୍ଥିତି ସମୀକ୍ଷା କରି ଫେରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏଥିରେ ପନିପରିବା ଉତ୍ପାଦନ କରୁଥିବା ଚାଷୀମାନେ ବେଶୀ ଉପକୃତ ହେବେ। ଗ୍ରାହକମାନେ ମଧ୍ୟ ସୁବିଧାରେ ଗୋଟିଏ ଛାତ ତଳେ ପନିପରିବାଠାରୁ ଆରମ୍ଭ କରି ଆମିଷ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟ ସୁବିଧାରେ କିଣିପାରିବେ। ଏନେଇ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଏଥର ଛାତ ତଳେ ପିଣ୍ଡି ଉପରେ ବସି ବିକ୍ରିବଟା କରିବେ ଚାଷୀ ଓ ବ୍ୟବସାୟୀ। ଗ୍ରାହକଙ୍କୁ ଗୋଟିଏ ସ୍ଥାନରେ ମିଳିବ ପନିପରିବାଠୁ ଆରମ୍ଭ କରି ଆମିଷ ଜିନିଷ। ଆଉ ଖରା ବର୍ଷାର ଭୟ ସେମାନଙ୍କ ପାଇଁ ରହିବ ନାହିଁ, କାରଣ କଟକ ଜିଲ୍ଲାର ପ୍ରଥମ ମଡେଲ ହାଟ ନିଶ୍ଚିନ୍ତ କୋଇଲିରେ ନିର୍ମାଣ ଚାଲିଛି। ଅକ୍ଟୋବର 15ରେ ଏହାର ଲୋକାର୍ପଣ ହେବାକୁ ଥିବାବେଳେ ନିର୍ମାଣ କାର୍ଯ୍ୟ ପ୍ରାୟତଃ 75 ଭାଗ ସରିଲାଣି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ସ୍ଥିତି ସମୀକ୍ଷା କରି ଯାଇଛନ୍ତି।
ଆମ ଜିଲ୍ଲାର ଯେଉଁ ସାପ୍ତାହିକ ହାଟ, ସବୁଠୁ ବଡ଼ ସାପ୍ତାହିକ ହାଟ, ତାକୁ ଗୋଟେ ମଡେଲ ହାଟରେ ପରିଣତ କରିବା ପାଇଁ ଏ କାର୍ଯ୍ୟ ଆରମ୍ଭ ହେଇଛି। ଆମେ ଟାର୍ଗେଟ କରିଛୁ ଅକ୍ଟୋବର ମାସ 15 ତାରିଖ ଦିନ ଏ ହାଟକୁ ଲୋକାର୍ପିତ କରିବା ପାଇଁ। ଏ ହାଟର ଉନ୍ନତି ହେବା ଫଳରେ ଏ ଅଞ୍ଚଳର ଚାଷୀ ଭାଇମାନେ ସବୁଠୁ ବେଶୀ ଉପକୃତ ହେବେ।
1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି ହାଟରେ ଶୌଚାଳୟ, ପିଇବା ପାଣି, ବିଜୁଳି ଓ ଡ୍ରେନେଜ୍ ବ୍ୟବସ୍ଥା ବି ରହିଛି। ଦୀର୍ଘଦିନ ପରେ ସାପ୍ତାହିକ ହାଟକୁ ନେଇ ରହିଥିବା ବିଭିନ୍ନ ସମସ୍ୟା ସବୁଦିନ ପାଇଁ ସମାଧାନ ହେବାକୁ ଯାଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
କୋଟିଏ 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଇଛି ଖର୍ଚ୍ଚ ହେବା ପାଇଁ। ଯାହା ବି ଏତିକି ସୁବିଧା ହେଉଛି, ଏ ଯେଉଁ ହାଟ ବର୍ତ୍ତମାନ ନାଳ ନର୍ଦ୍ଦମା ଭିତରେ ହେଇଥିଲା, ଯେଉଁ ଛାତ ଘର ହେଇଗଲା ପରେ ସେମାନେ ସୁବିଧାରେ ଟିକେ ତାଙ୍କ ଚାଷ କାର୍ଯ୍ୟ ବା ଚାଷ ଫଳ ଏଠି ବିକିପାରିବେ।
ଏ ହାଟ ଆମେ ତ ଚାଳ ଘରେ ବସୁଥିଲୁ। ଯାହା ହଉ, ସରକାରଙ୍କର ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଭଲ କାମଟା ହେଲା। ଆଉ ଏଠିକି ବି ଅଞ୍ଚଳବାସୀ ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଆସନ୍ତି ଏବଂ ୟା ଦ୍ୱାରା ଆଉ ବାହାର ଲୋକ ବି ଏଠିକି ଆସିପାରିବେ। ଭଲ ହେଲା ଯାହା ହେଲା ଜିନିଷଟା।
ଏହି ମଡେଲ ହାଟକୁ ନେଇ ଅଞ୍ଚଳର ପନିପରିବା ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଏବେ କେବଳ ଅପେକ୍ଷା ଅକ୍ଟୋବର 15କୁ। ନିଶ୍ଚିନ୍ତ କୋଇଲିରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମରଣଯନ୍ତା ପାଲଟିଛି କପିଳା ଗୁହାଳି R&V ରାସ୍ତା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ବ୍ଲକର କପିଳାରୁ ଗୁହାଳିକୁ ସଂଯୋଗ କରୁଥିବା ରାସ୍ତା ଏବେ ମରଣଯନ୍ତାରେ ପରିଣତ ହୋଇଛି। 20 ବର୍ଷ ତଳେ ଏହି କଂକ୍ରିଟ ରାସ୍ତା ନିର୍ମିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମରାମତି ଅଭାବରୁ ଖାଲ ଖମାରେ ପରିଣତ ହୋଇଛି, ଯାହା ଏବେ ଗମନାଗମନ ଲାଗି କଷ୍ଟକର ହୋଇପଡ଼ିଛି। ମାନ୍ଧାତା ପାଟଣାଠାରୁ ରହାସ ପର୍ଯ୍ୟନ୍ତ ରାସ୍ତା ଫାଟି ଦୁଇଫାଳ ହୋଇଥିବା ବେଳେ ରଡ଼ମାନ ପଦାକୁ ବାହାରି ଯାତ୍ରୀମାନଙ୍କୁ କ୍ଷତ ବିକ୍ଷତ କରୁଛି। ଏଣୁ ରାସ୍ତା ମରାମତି କରାଯିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ରାସ୍ତାର ଭାଗ୍ୟ କେବେ ବଦଳୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜଗଦଲପୁର ଯାଉଥିବା ହୀରାଖଣ୍ଡ ଟ୍ରେନ୍ର ନବକଳେବର ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୀରାଖଣ୍ଡ ଟ୍ରେନ୍ରେ ଯାତ୍ରା କରିବାର ମାସେ ନ ପୂରୁଣୁ ନୂଆ LVH rake integrated coach ଲାଗିଥିବା ଟ୍ରେନ୍ର ଗତକାଲି ଭୁବନେଶ୍ୱରଠାରେ ଶୁଭାରମ୍ଭ ହୋଇଛି। ଏହାକୁ ସାଧାରଣରେ ସ୍ୱାଗତ କରିବା ସହିତ ରେଳଯାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଦକ୍ଷିଣ ଓଡ଼ିଶାର ଜୀବନରେଖା କୁହାଯାଉଥିବା ହୀରାଖଣ୍ଡ ଟ୍ରେନ୍ର କୋଚ୍ରେ ବିରାଟ ପରିବର୍ତ୍ତନ। 12ଟି ବଗି ବିଶିଷ୍ଟ ଏହି ଲିଙ୍କେ ହୋଫମ୍ୟାନ୍ ବୁସ୍ ଟ୍ରେନ୍କୁ ଗତକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିଲ୍ଲୀଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି। ଯାତ୍ରୀମାନଙ୍କୁ ଉତ୍ତମ ଓ ଆରାମଦାୟକ ଜର୍କ ମୁକ୍ତ ଯାତ୍ରା ଯୋଗାଇବାରେ ଏହି LHB rake integrated coach ସହାୟକ ହେବ ବୋଲି କୁହାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଟ୍ରେନ୍ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ସୁଯୋଗ ଆସିଛି ଆମମାନଙ୍କ ପାଇଁ।
ଯେଉଁ ଟ୍ରେନ୍ଟା ତାର ଗତି, ତାର ସ୍ଥିରତା ଏବଂ ତାର ଫିନିସିଂଟା ବହୁତ ସୁନ୍ଦର ଲାଗୁଛି। ତାର ସମ୍ପୂର୍ଣ୍ଣ ଭାବରେ ମଡ଼ିଫିକେସନ୍ ହେଇଛି ସବୁ ପ୍ରତ୍ୟେକ କୋଚ୍ର। ଯାତ୍ରୀମାନଙ୍କର ସୁରକ୍ଷା ପାଇଁ କ୍ୟାମେରାର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସମସ୍ତ ଯାତ୍ରୀଙ୍କର ଯାତ୍ରା ପାଇଁ ଶୁଭମୟ ଅଟେ।
ଭୁବନେଶ୍ୱରଠାରୁ ଜଗଦଲପୁର 784 କିଲୋମିଟର ଦେଇ ଯାଉଥିବା ହୀରାଖଣ୍ଡ ଟ୍ରେନ୍ 21ଟି ରେଳ ଷ୍ଟେସନରେ ରହିବା ବ୍ୟବସ୍ଥା ରହିଛି। ଏବେ ଏହି ଟ୍ରେନ୍ର କଳେବର ବଦଳିବା ଯୋଗୁଁ ସିଟ୍ ସଂଖ୍ୟା 740ରୁ 850କୁ ବୃଦ୍ଧି ପାଇଛି। ଉନ୍ନତମାନର କୋଚ୍ରେ ଆଧୁନିକ ଧରଣର ପାଇଖାନା ସାଙ୍ଗକୁ ଓସାରିଆ ସିଟ୍ର ବ୍ୟବସ୍ଥା ରହିଛି।
ଗାଡ଼ିରେ ପ୍ୟାସେଞ୍ଜର ମାନେ ବି ଖୁସି ଅଛନ୍ତି। କୋଚ୍ ବି ମାନେ କୋଚ୍ ସେମ୍ କୋଚ୍, ମାନେ ଗାଡ଼ିର ସିଟ୍ ଗୁଡ଼ାକ ବଢ଼ିଯାଇଛି।
ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଆଜି କୋରାପୁଟରେ ପହଞ୍ଚିଛି। ଦୀର୍ଘ ବର୍ଷ ଧରି ପୁରୁଣା ଏବଂ ପରିମଳ ବ୍ୟବସ୍ଥା ଠିକ୍ ନଥିବା ବଗିରେ ବସି ଯାତ୍ରା କରୁଥିବା ଯାତ୍ରୀ କିନ୍ତୁ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। କୋରାପୁଟ ଜିଲ୍ଲାବାସୀ ରେଳମନ୍ତ୍ରୀଙ୍କ ପଦକ୍ଷେପକୁ ନେଇ ବେଶ୍ ପ୍ରଶଂସା କରିବା ସହ ଖୁସି ପ୍ରକଟ କରିଛନ୍ତି।
ତ ଭଲ ଲାଗିଲା, ନୂଆ ଟ୍ରେନ୍ଟା ଅଛି। ଆଉ ପୁରୁଣା ଟ୍ରେନ୍ ଅପେକ୍ଷା ଏଇ ଟ୍ରେନ୍ଟା ଭଲ, କିନ୍ତୁ ଆର ଟ୍ରବଲ୍ସ ଭଲ ଥିଲା ଆଉ କୋଚ୍ ମଧ୍ୟ ଭଲ ଅଛି। ଆମର ଏ ଯେଉଁ ଓଡ଼ିଶାବାସୀ ପାଇଁ ମଧ୍ୟ ଭଲ।
ପୁରୁଣା ରେକ୍ ଯେଉଁ ଚାଲୁଥିଲା ତାଠୁ ଏଇଟା ବହୁତ ଗୁଣରେ ଭଲ। ତା ସହିତ ସେଫ୍ଟି ଆଉ ଯେଉଁ କମ୍ଫର୍ଟ, ଯେଉଁ ଆପଣଙ୍କୁ ଆରାମ ସୁବିଧା ଦରକାର, ସେ ଜିନିଷଟା ଏଇ ରେକ୍ରେ ଆପଣଙ୍କୁ ମିଳିବ। ସିଟିଂ କାପାସିଟି ବେଶୀ ଅଛି, ଆପଣଙ୍କୁ କମ୍ଫର୍ଟ ବହୁତ ବଢ଼ିଆ ମିଳିବ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ସହରରେ ପ୍ରସିଦ୍ଧ ବୁଢ଼ା ଗଣେଶ, ଟୋକା ଗଣେଶ ଏବଂ ପିଲା ଗଣେଶ ଦୀର୍ଘ ଏକ ମାସ କାଳ ମଣ୍ଡପରେ ରହି ପୂଜା ପାଆନ୍ତି। ଏଥିପାଇଁ ତମାମ ଭଦ୍ରକ ସହର ହୋଇଉଠେ ଉତ୍ସବ ମୁଖର। ଏ ଗଣେଶ ପୂଜା ଭଦ୍ରକ ସହରରେ ଏକ ଗଣପର୍ବ ଭାବେ କାହିଁ କେଉଁ କାଳରୁ ପାଳନ କରାଯାଇ ଆସୁଛି। ଗତବର୍ଷ ପରି ଏବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ଏ ପୂଜା ପାଳନ କରାଯାଉଛି।
ଶାନ୍ତି, ସଦ୍ଭାବନା ଓ ଭାଇଚାରାର ସହର ଭଦ୍ରକରେ ଏବେ ପବିତ୍ର ଗଣେଶ ପୂଜାର ମାହୋଲ। ପୁରୁଣା ବଜାରରେ ପ୍ରସିଦ୍ଧ ବୁଢ଼ା ଗଣେଶ, ଟୋକା ଗଣେଶ ଓ କୁଆଁସରେ ପିଲା ଗଣେଶଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼େ ତମାମ ଭଦ୍ରକ ସହର। ବୁଢ଼ା ଗଣେଶଙ୍କ ପୂଜା ଦୀର୍ଘ 500 ବର୍ଷ ହେଲା ହୋଇ ଆସୁଥିଲେ ମଧ୍ୟ ମୂର୍ତ୍ତିର ଉଚ୍ଚତାଠାରୁ ଆରମ୍ଭ କରି ଗଠନ ସବୁ ବର୍ଷ ସମାନ ଥାଏ। ସେହିପରି ସେହି ପୁରୁଣା ବଜାରଠାରେ ଟୋକା ଗଣେଶଙ୍କ ପୂଜା 1970 ମସିହାରୁ ହୋଇଆସୁଛି। ଏଠାରେ ମଧ୍ୟ ସେହି ସମାନ ପରମ୍ପରା। ଟୋକା ଗଣେଶଙ୍କର ଗତ କିଛି ବର୍ଷ ହେବ ଚାନ୍ଦି ମେଢ଼ କରାଯାଉଛି। କୋଭିଡ କଟକଣା ଯୋଗୁଁ କେବଳ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରାଯାଉଛି ସତ, କିନ୍ତୁ କିଛି ବି ସାଜସଜ୍ଜା ନାହିଁ।
ବୁଢ଼ା ଗଣେଶର ମାହାତ୍ମ୍ୟ ହେଉଛି, ଭଦ୍ରକ ହେଉଛି ଏକ ଭାଇଚାରାର ସହର। ଏଠି 500 ବର୍ଷ ଉର୍ଦ୍ଧ୍ୱରୁ ଯେତେବେଳେ ମୋଗଲ ସାମ୍ରାଜ୍ୟ ଥିଲା, ସେବେଠାରୁ ବୁଢ଼ା ଗଣେଶ ହେଇ ଆସିଛି। ଆଉ ସବୁଠୁ ବଡ଼ ମାହାତ୍ମ୍ୟ, ସେବେ ଯେଭଳି ଭାବରେ ମୂର୍ତ୍ତି ହେଉଥିଲା, ମେଢ଼ ହେଉଥିଲା, ଆଜି ମଧ୍ୟ ତା ରୂପରଙ୍ଗ ବଦଳି ନାହିଁ।
ବୁଢ଼ା ଗଣେଶ 500 ବର୍ଷ ଆଗରୁ ବି ହେଇ ଆସୁଛି। ଆମେ ଏ ଗାଁର ଝିଅ ଆଉ ବହୁତ ପ୍ରତ୍ୟେକ ଠାକୁର, ଆଉ ଆମେ ତ ତାଙ୍କ ଦ୍ୱାରା ବଞ୍ଚିଛୁ, ତାଙ୍କ ଦ୍ୱାରା ରହିଛୁ, ତାଙ୍କ ଦ୍ୱାରା ସବୁ ଆଶୀର୍ବାଦ ପାଉଛୁ। ସେ ଆମର ସବୁ କିଛି।
ପୁରୁଣାପଡ଼ା ଟୋକା ଗଣେଶ ପୂଜା 1970 ମସିହାରୁ ଆରମ୍ଭ ହୋଇ ଆଜି 2021 ମସିହାରେ ପହଞ୍ଚିଛି। ଯେହେତୁ 2020 ଆଉ 2021 କୋଭିଡ଼ ଗାଇଡ଼ଲାଇନ୍, ଯେଉଁ କରୋନା ମହାମାରୀ ହେଇଛି, କରୋନା ମହାମାରୀ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜା ଅର୍ଚ୍ଚନା ଚାଲିଛି।
ଭଦ୍ରକ ସହରର କୁଆଁସଠାରେ 1993 ମସିହାରୁ ପିଲା ଗଣେଶଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ତେବେ ଏହି ତିନି ପ୍ରସିଦ୍ଧ ଗଣେଶ ପୂଜାକୁ କିପରି ଶାନ୍ତି ଶୃଙ୍ଖଳା ଏବଂ କୋଭିଡ କଟକଣା ମଧ୍ୟରେ ପାଳନ କରାଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି ସମନ୍ୱୟ କମିଟି ବୈଠକ ହୋଇଯାଇଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଶାସନର ସବୁ ନିୟମକୁ ମାନି ଏହି ତିନି ଗଣେଶଙ୍କ ପୂଜାର୍ଚ୍ଚନା ଚାଲିଥିବା କହିଛନ୍ତି ପିଲା ଗଣେଶ ପୂଜା କମିଟିର କର୍ମକର୍ତ୍ତା।
ପୂଜା ହେଉଛି ଏଇଟା 1993 ମସିହାରୁ ଆରମ୍ଭ ହେଇଛି। ଏଥିରେ ଆମର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସରକାରଙ୍କ ନିୟମ ମାନିକି ପାଳନ କରୁଛୁ। ଏଟା ନିଡ଼ାମ୍ବର ଭାବରେ ଆମର ପୂଜା ହେଉଛି ଆଉ ଏଥିରେ ମାସେ ଠାକୁର ରହୁଛନ୍ତି। ଆମେ ସରକାରଙ୍କର ସମସ୍ତ ନିୟମ ମାନିକି ପୂଜା କରୁଛୁ।
ବାସ୍ତବିକ ଭଦ୍ରକ ସହରର ଏଭଳି ନିଆରା ଗଣେଶ ପୂଜା କେବଳ ଗଣପର୍ବ ଭାବେ ପାଳନ କରାଯାଉ ନାହିଁ, ବରଂ ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ଓ ବନ୍ଧୁତାକୁ ଅଧିକ ସୁଦୃଢ଼ କରିବାରେ ସହାୟକ ହେଉଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ, ସବୁଠି ଆନନ୍ଦ ଉତ୍ସାହର ମାହୋଲ। ଘରେ ଘରେ ସାଜସଜ୍ଜା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ସକାଳ 10ଟା 15 ମିନିଟ୍ରୁ 10ଟା 25 ମଧ୍ୟରେ ନବାନ୍ନ ଲାଗି ହୋଇଛି। ପୂଜକମାନେ ମାଙ୍କ ନିକଟରେ ଗୁପ୍ତ ପୂଜା କରିବା ପରେ ନବାନ୍ନ ଲାଗି କରିଛନ୍ତି। ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ସପରିବାର ଏକାଠି ବସି ନୂଆ ଖାଇଛନ୍ତି।
ସୁନ୍ଦରଗଡ଼ ରାଜା, ଯେଉଁଟା ଆଗରୁ ଗାଙ୍ଗପୁର ଷ୍ଟେଟ୍ ଥିଲା, ତାଙ୍କର ଜାତକକୁ ଦେଖିଲେ ଲଗ୍ନ ଧାର୍ଯ୍ୟ କରାଯାଏ। ଆମର ଲଗ୍ନ ଥିଲା 10ଟା 15ରୁ 10ଟା 30 ମଧ୍ୟରେ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି ହେବ। ଆଜି ଠିକ୍ ସେ ସମୟରେ ନବାନ୍ନ ଲାଗି ହେଇଛି। ଆଉ ଏ ପରମ୍ପରା ଆମର ଅନେକ ଦିନରୁ ଚାଲିଛି। ମା ସମଲେଇଙ୍କର ଯେଉଁ ଖମାର ଅଛି ରଙ୍ଗିଆମୁଣ୍ଡାରେ, ସେଠୁ ଆମର ସେ ଯେଉଁ କାଲୁ ଅଛି ସେ ଆଣିକିରି ଦିଏ। ତାପରେ ଏଠି ଧାନରୁ ଚାଉଳ ତିଆରି କରିକିରି ସେଥିରେ କ୍ଷୀରି ଏବଂ ଅନ୍ନ ତିଆରି ହୁଏ ଆଉ ମାଆଙ୍କଠାରେ ଲାଗି ହୁଏ।
ନୂଆଖାଇ ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର। ପରମ୍ପରା ଅନୁଯାୟୀ ନିର୍ଦ୍ଧାରିତ ଲଗ୍ନରେ ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଅଷ୍ଟଚଣ୍ଡୀ ମନ୍ଦିରକୁ ଯାଇଛି। ପାହୁର ପହଞ୍ଚିବା ପରେ ଅରୁଆ ଚାଉଳ, ମୁଗ, ଗୁଡ଼, ଘିଅ, ପନିପରିବା ଏବଂ ପିଠାପଣାର ସାମଗ୍ରୀ ସହିତ ନୂଆ ଧାନର ପଞ୍ଚାମୃତ ପ୍ରସ୍ତୁତ କରାଯାଇ ଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ଇଷ୍ଟ ଦେବୀଙ୍କ ନିକଟରେ ଭୋଗ ଲାଗିବା ପରେ ଜିଲ୍ଲାବାସୀ ନୂଆ ଖାଇଛନ୍ତି। ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ ନୂଆଖାଇ ଧୁମଧାମରେ ପାଳିତ ହୋଇଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ନୂଆ ଲାଗିବା ପରେ ଜିଲ୍ଲାବାସୀ ନୂଆ ଖାଇଛନ୍ତି। ସମସ୍ତେ ନିଜ ନିଜ ଘରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ପରେ ପିଠାପଣା ସହିତ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସମସ୍ତେ ଏକାଠି ଖାଇଛନ୍ତି। ନୂଆ ଖାଇସାରିବା ପରେ ଘରର ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ ହୋଇଛନ୍ତି। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କଣ୍ଟାମାଳ ଅଞ୍ଚଳ।
ଆଇଟମ୍ ମାନେ ଆମର ହଉଛେ ଭାତ, ଡାଲି, ଖଟା, ତାରପରେ ଛତି ତରକାରୀ ହେଇଛେ, କଡି ଭଜା ହେଇଛେ, ହଁ, ଏନ୍ତା ବିଭିନ୍ନ ପ୍ରକାର ଛତୁକେ ଭଜା ଯେନ୍ କହେସନ୍, ଏନ୍ତା ନିକା ସବୁ ପ୍ରକାରର ଆମେ କରିକିରି ଆଜି ଖାଇଛୁଁ।
ଆମେ ନୂଆଖାଇଟା ବେଲେ ବହୁତ ବହୁତ ବଢ଼ିଆ ମାନସୁଁ। ଯେନେ ଯେନ୍ ଥିସୁଁ ଭାଇ ଭଉଣୀ ଯାଏ ଯାଏ ଦୁରିଆରେ ଥିଲେ ବି ଆମେ ଆଏସୁଁ, ଗୁଟେ ନେ ଭେଟ୍ଘାଟ୍ ପଡ଼୍ସୁଁ, ଅନେକ ପ୍ରକାର ରନ୍ଧା ବଢ଼ା ହେସି, ବହୁ ଗୁଟେ ନେ ଖା ପିଆ କର୍ସୁଁ। ତାର୍ ପଛେ ଜୁଆର ଭେଟ୍ ହେସୁଁ, ମାଟି ମାକେ ବି ଲଗେଇ ନୂଆଟା ଲଗେଇକିରି ଆମେ ମୁଡ଼ିଆ ମୁଡ଼ି ମାରିକିରି ସବୁ ରହେସୁଁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଅମଳ ନୂଆ ଶସ୍ୟକୁ ଭୋଗ ଲଗାଇବା ପରେ ସମସ୍ତେ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଥାନ୍ତି। ଏହାକୁ ନେଇ କୁଚିଣ୍ଡା ଅଞ୍ଚଳରେ ଉତ୍ସବର ମାହୋଲ। ବଲାଙ୍ଗୀର ଜିଲ୍ଲାର ସଂସ୍କୃତି, ପରମ୍ପରା ଏବଂ ଏହି ଅଞ୍ଚଳର ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ। କଣ୍ଟାବାଞ୍ଜି ସହରର ଯୁବ ନିର୍ଦ୍ଦେଶକ ସିଦ୍ଧାନ୍ତ ଅଗ୍ରୱାଲଙ୍କର ଜିଲ୍ଲା ବଲାଙ୍ଗୀର ଡକ୍ୟୁମେଣ୍ଟାରୀ ଭିଡିଓକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରିଲିଜ୍ କରାଯାଇଛି।
ରିଲିଜ୍ ହୋଇଛି କଣ୍ଟାବାଞ୍ଜି ସହରର ଯୁବ ନିର୍ଦ୍ଦେଶକ ସିଦ୍ଧାନ୍ତ ଅଗ୍ରୱାଲଙ୍କ ଡକ୍ୟୁମେଣ୍ଟାରୀ ଭିଡିଓ ଜିଲ୍ଲା ବଲାଙ୍ଗୀର।
जहाँ के त्योहार और खान पान सब अपने आप में एक अलग दास्तान बयां करते हैं, जिसके एक छोर पर तेल नदी की।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟିଟଲାଗଡ଼ ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପ୍ରଡ୍ୟୁସର ଜିତେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ବଲାଙ୍ଗୀର ଡକ୍ୟୁମେଣ୍ଟାରୀରେ ଅଞ୍ଚଳର ସମସ୍ତ କଳା, ସଂସ୍କୃତି ଓ ପରମ୍ପରାକୁ ସ୍ଥାନିତ କରାଯାଇଛି।
ये एक पोएटिक डॉक्यूमेंट्री फिल्म है। इस पे उड़ीसा के बलांगीर डिस्ट्रिक्ट के जितने भी टूरिस्ट प्लेसेस हैं, उनको मैंने हाईलाइट करने की कोशिश की है। उनके बारे में अगर आप वीडियो देखते हैं तो उसको आप इंट्रोडक्शन मिलेगा, मतलब आप उस जगह के बारे में जान सकते हैं उस वीडियो को देखकर। तो वो एक सेमी डॉक्यूमेंट्री है। सेमी डॉक्यूमेंट्री मैं बोलूँगा या इसे मैं एक पोएटिक डॉक्यूमेंट्री बोलूँगा।
ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶକୁ ଆଗକୁ କରିଛନ୍ ଏବଂ କରିବା ଲାଗି ଚାହୁଁଛନ୍, ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଆଶା, ସେଇ ବିଶ୍ୱାସ ରଖିବା ଯେ ଏ ଛୋଟ ପିଲା ହେଲେ ମଧ୍ୟ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟା ବଳରେ କେବଳ ଆମର ରାଜ୍ୟ ନାହିଁ, ରାଜ୍ୟ ବାହାରେ ନେଇକିନା ପ୍ରଚାର ପ୍ରସାର କରନ୍। ଆମ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର ସହ କଳାର ବିକାଶ କେମିତି ହେଇପାରିବ ଏବଂ କଳା କ୍ଷେତ୍ରରେ କେମିତି ଆମର ଅଞ୍ଚଳର ପିଲାମାନେ ଆଗକୁ ବଢ଼ିପାରିବେ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବଲାଙ୍ଗୀର ଜିଲ୍ଲାର କୁମୁଡ଼ା ପାହାଡ଼, ହରିଶଙ୍କର ମନ୍ଦିର, ରାଣୀପୁର ଝରିଆଲ, ବଲାଙ୍ଗୀର ରାଜାଙ୍କ ପ୍ୟାଲେସ୍, ଭୀମ ପାହାଡ଼ ଅଞ୍ଚଳର ରଥଯାତ୍ରା ସହ ଅନେକ ପର୍ବର ଏକ ସମ୍ମିଳିତ ଭିଡିଓ ଏହି ଡକ୍ୟୁମେଣ୍ଟାରୀରେ ରଖାଯାଇଛି।
ସିଦ୍ଧାନ୍ତ ଅଗ୍ରୱାଲ ଆଜି ଗୋଟେ 6 ମିନିଟ୍ର ଡକୁମେଣ୍ଟାରୀ ଦେଖେଇଛେ, ଯେନ୍ଥିରେ ବଲାଙ୍ଗୀର ଜିଲ୍ଲାର ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ସବୁ ଦେଖାଯାଇଛେ। ବିଶେଷ କରି ଓଡ଼ିଶାରେ ଆମର ଦୁଇଟା 64 ଯୋଗିନୀ ମନ୍ଦିର ଅଛି, ଗୋଟେ ବାଲକାଟି ପାଖରେ ଅଛି ଆଉ ଗୋଟେ ରାନୀପୁର ଜରିଆଲ। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ତାର ଚିତ୍ରଣ କରାଯାଇଛେ। ହରିଶଙ୍କର ବି ମଧ୍ୟ ପର୍ଯ୍ୟଟନ ସ୍ଥଳୀକୁ ଦେଖାଯାଇଛେ।
ଆମର ଏରିଆର ଯେନ୍ ଆର୍ଟ, କଲଚର ଆଉ ଟ୍ୟାଲେଣ୍ଟ, ତାକେ କେନ୍ତା କରି ମୁଇଁ ସବୁବେଳେ ପ୍ରମୋଟ୍ କରିପାରମି ଭିନ୍ନ ଭିନ୍ନ ମାଧ୍ୟମରେ। ଆଉ ଏଇଟା ଯେନ୍ ସିଦ୍ଧାନ୍ତ ଗୋଟେ ଫିଲ୍ମଟେ ବନେଇଛନ୍, ସେ ରିସର୍ଚ୍ଚ କରି କରି ସେଟା ଆକ୍ଚୁଆଲି ବହୁତ ହି ବହୁତ ହି ସୁନ୍ଦର ହିସାବରେ ବନେଇଛନ୍। ଆମେ ତାକେ କେନ୍ତା କରି ୱାର୍ଲଡ ପ୍ଲାଟଫର୍ମକେ ନେଇକରି ଯିମୁ। ମୋର କମ୍ପାନୀ ଯେନ୍ଟା ସିନେମା ଫର୍ ଗୁଡ୍, ତାର ଥ୍ରୁରେ ଆମେ ଦେଖାବାର ଲାଗି ଚାହୁଁଛୁ କି ଆମର ଓଡ଼ିଶା, ଆମର ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେତେ ସୁନ୍ଦର ହେ।
ଏହି ଅବସରରେ ଡକ୍ୟୁମେଣ୍ଟାରୀର 6 ମିନିଟ୍ର ଏକ ଭିଡିଓ ସର୍ବସମ୍ମୁଖରେ ପରିବେଶିତ କରାଯାଇଥିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।